ତୃଣଭୋଜୀ କଇଁଛ ଖାଉଛି ମଣିଷ ମାଂସ। ଶୁଣିଲେ ଲାଗିବ ଆଶ୍ଚର୍ଯ୍ୟ, ହେଲେ କଥାଟି ବିଲକୁଲ ସତ। ମାଂସ ଖାଇ ବଞ୍ଚିଛନ୍ତି ଶହ ଶହ କଇଁଛ। ଜାଣନ୍ତୁ କେଉଁଠି ଆଉ କେମିତି ରୁହନ୍ତି ଏହି କଇଁଛ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ କଇଁଛମାନେ ଖାଆନ୍ତି ମାଂସ। ମାଂସାହାରୀ ପଶୁଙ୍କ ପରି କଇଁଛମାନେ ମାଂସ ଖାଇବାକୁ ପସନ୍ଦ କରୁଛନ୍ତି। ସାଧାରଣ ଭାବେ ଅନେକ ଜାଣିଛନ୍ତି ଯେ କଇଁଛ ହେଉଛି ଏକ ତୃଣଭୋଜୀ ପ୍ରାଣୀ। ସେ ତା ଖାଦ୍ୟ ହିସାବରେ ସବୁଜ ରଙ୍ଗର ଖାଦ୍ୟ ପ୍ରତି ଅତ୍ୟଧିକ ପରିମାଣରେ ଆକୃଷ୍ଟ ହୋଇଥାଏ। କଇଁଛମାନେ ତୃଣଭୋଜୀ ପ୍ରାଣୀ, କିନ୍ତୁ ଏମିତି ବି ସ୍ଥାନ ରହିଛି ଯେଉଁଠାରେ କଇଁଛ ଖାଆନ୍ତି ସବୁବେଳେ ମାଂସ। ଏହି କଥା ଶୁଣି ସାଧାରଣ ଭାବେ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଆଶ୍ଚର୍ଯ୍ୟ ହେଲେ ବି କଥାଟି ସତ। ଆମ ଭାରତରେ ହିଁ ଏମିତି ଗୋଟିଏ ସ୍ଥାନ ରହିଛି ଯେଉଁଠାରେ କଇଁଛମାନେ ମାଂସ ଖାଆନ୍ତି। ସେହି ସ୍ଥାନ ଏମିତି ଏକ ସ୍ଥାନ ଯେଉଁଠାରେ ଯାଇ ଲୋକମାନେ ନିଜ ପାପ ଭାରରୁ ମୁକ୍ତି ପାଇବା କଥା କଥିତ ଓ ବିଶ୍ୱାସ ରହିଛି। ଶେଷ ଯାତ୍ରା ପରେ ଅସ୍ଥିକୁ ସେହିଠାରେ ବିସର୍ଜନ କରିଲେ ଆତ୍ମାକୁ ସଦ୍ଗତି ମିଳିବା କଥାରେ ଲୋକମାନଙ୍କର ବିଶ୍ୱାସ ରହିଛି। ସ୍ଥାନଟିର ନାମ ହେଉଛି ଗଙ୍ଗା ନଦୀ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗଙ୍ଗା ନଦୀରେ ରହିଥିବା ସମସ୍ତ କଇଁଛମାନେ ଖାଇଥାନ୍ତି ମାଂସ। ଅନ୍ୟ ଏକ ବିଷୟରେ ଜାଣି ଆପଣମାନେ ଅଧିକ ଆଶ୍ଚର୍ଯ୍ୟ ହେବେ ଯେ ସେହି କଇଁଛମାନେ କେବଳ ସାଧାରଣ ମାଂସ ଖାଆନ୍ତି ନାହିଁ, ସେମାନେ ମଣିଷ ମାଂସ ଖାଇଥାନ୍ତି। ଗଙ୍ଗା ନଦୀରେ ଅସ୍ଥି ବିସର୍ଜନ କରିଲେ ଆତ୍ମାର ସଦ୍ଗତି ଓ ସ୍ୱର୍ଗ ପଥକୁ ମାର୍ଗ ପ୍ରାପ୍ତ କଥା ଆମେ ସମସ୍ତେ ଜାଣୁ। କିନ୍ତୁ ଅସ୍ଥି ବିସର୍ଜନ କରିବା ପରେ ଗଙ୍ଗା ନଦୀକୁ ମାଛ ଧରିବାକୁ ଯାଉଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତାଙ୍କ ମାଛ ଧରିବା ଜାଲରେ ମଣିଷର ଅସ୍ଥି ସହ ମଣିଷର ଅଧାପୋଡ଼ା ମାଂସ ମଧ୍ୟ ଆସି ଲାଖି ଯାଉଥିଲା। ସେମାନେ ଭାବୁଥିଲେ ତାଙ୍କ ବ୍ୟବସାୟରେ କ୍ଷତି ହେଉଛି ଏବଂ ଏହା ହେଉଛି ଏକ ଅଶୁଭ ସଂକେତ। ସେହି ଯୋଗୁଁ 1980 ମସିହାରେ ସରକାର ଯୋଜନା କରିଲେ ଯେ ଗଙ୍ଗା ନଦୀରେ ମାଂସ ଖାଉଥିବା କଇଁଛମାନଙ୍କୁ ରଖାଯିବ, ଯାହାଦ୍ୱାରା କଇଁଛମାନେ ବର୍ଜ୍ୟ ମାଂସଗୁଡ଼ିକୁ ଖାଇବେ ଓ ଯାହାଦ୍ୱାରା ଗଙ୍ଗା ନଦୀ ମଧ୍ୟ ସଫାସୁତୁରା ଓ ନିର୍ମଳ ରହିବ। ଏହିସବୁ ଯୋଜନା ପାଇଁ ୟୁପିର ଲକ୍ଷ୍ନୌରେ ଗୋଟିଏ କଇଁଛ ଚାଷ କରିବା ପାଇଁ ଫାର୍ମ ବନାଯାଇଥିଲା। ସେହି ଫାର୍ମରେ ଥିବା କଇଁଛମାନଙ୍କୁ ଅଧାପୋଡ଼ା ମାଂସ ଦିଆଯାଉଥିଲା। ଅଧାପୋଡ଼ା ମାଂସ ଦେବାର କାରଣ ଏହା ଥିଲା କି କଇଁଛମାନଙ୍କୁ ମାଂସ ଖାଇବାରେ ଅଭ୍ୟସ୍ତ କରାଯାଉଥିଲା, ଯାହାଦ୍ୱାରା ମଣିଷମାନଙ୍କର ଅଧାପୋଡ଼ା ମାଂସକୁ ସେମାନେ ସହଜରେ ଖାଇବେ। ଫାର୍ମରୁ 25,000 କଇଁଛମାନଙ୍କୁ ଗଙ୍ଗା ନଦୀରେ ଛଡ଼ାଯାଇଥିଲା। କିନ୍ତୁ ଗଙ୍ଗା ନଦୀରେ ଛାଡ଼ିବା ପରେ କଇଁଛମାନଙ୍କର ରକ୍ଷଣାବେକ୍ଷଣରେ ଅବହେଳା ହେବାରୁ କଇଁଛମାନେ ମରିବାକୁ ଲାଗିଲେ ଓ କଇଁଛମାନେ ଠିକ୍ ଭାବରେ ତାଙ୍କ ବଂଶ ବୃଦ୍ଧି ମଧ୍ୟ କରିପାରିଲେ ନାହିଁ। ଏହାପରେ ସରକାରଙ୍କର ସେହି ଯୋଜନା 1980 ମସିହାରେ ଅସଫଳ ହୋଇଥିଲା। ପୁନର୍ବାର 2014 ମସିହାରେ ଏହି ଯୋଜନାକୁ ପୁଣି ଥରେ କାର୍ଯ୍ୟକାରୀ କରାଯାଇଥିଲା। ଦ୍ୱିତୀୟ ଥର କିନ୍ତୁ ସରକାର ଏହି ଯୋଜନା ଉପରେ ଧ୍ୟାନପୂର୍ବକ କାମ କରିଥିଲେ। 2014 ଯୋଜନାରେ ସଫଳ ମଧ୍ୟ ହୋଇଥିଲେ। ସେହି ଯୋଜନା ଯୋଗୁଁ ଏବେ ପର୍ଯ୍ୟନ୍ତ ଗଙ୍ଗା ନଦୀର ପାଣି ସ୍ୱଚ୍ଛ, ନିର୍ମଳ ଓ ସଫା ରହିଛି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।